ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଆଳୁର ପତଳା ଝୋଳ ରେସିପି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏହି ରେସିପି। ଏଇଠି ମୁଁ ଦେଖନ୍ତୁ କିଛି ପରିବା ନେଇଛି। ଭେଣ୍ଡି 350 ଗ୍ରାମର ଭେଣ୍ଡି ମୁଁ ନେଇଛି, ଗୋଟେ ବିଲାତି ଏବଂ ଗୋଟେ ଆଳୁ। ଏ ଆଳୁକୁ ମୁଁ ଟିକେ ସିଝେଇ ନେବି। ତ ଭେଣ୍ଡି ତରକାରୀ ଆଳୁଟା ସିଝା ଆଳୁଟା ହେଲେ ଭଲ ଲାଗେ। ଏ ଯେଉଁ ଭେଣ୍ଡି ଦେଖନ୍ତୁ, ଏ ଭେଣ୍ଡିଟା କିନ୍ତୁ ସାତ ଶିରା ଭେଣ୍ଡି। ଏ ଭେଣ୍ଡିଟା ବଜାରରେ ବହୁତ କମ୍ ମିଳେ, କିନ୍ତୁ ଗାଁ ଗହଳିରେ ଏ ଭେଣ୍ଡିଟା ବହୁତ ପରିମାଣରେ ମିଳେ। ଆଉ ଏ ଯେଉଁ ଭେଣ୍ଡିଟା, ଆର ସ୍ୱାଦ ବି ମଧ୍ୟ ବହୁତ ସୁନ୍ଦର। ମୁଁ ଦେଖାଉଛି, ଦେଖନ୍ତୁ, ବଜାରରୁ ଏ ଯେଉଁ ଭେଣ୍ଡିଟା ଏତେ ଟେଷ୍ଟ ଲାଗେନି। ଦେଖନ୍ତୁ, ଏ କିନ୍ତୁ ପାଞ୍ଚ ଶିରା ଭେଣ୍ଡି। ଏଇ ଭେଣ୍ଡିଟା କିନ୍ତୁ ଏତେ ସୁନ୍ଦର ଲାଗେ, ଆର ଟେଷ୍ଟ ବି ମଧ୍ୟ ବହୁତ ସୁନ୍ଦର ଆସେ, ଟିକେ ମିଠା ଟାଇପ୍ର। ଏବେ କାଟି ନେବା ଭେଣ୍ଡି, ଗୋଟା ହିଁ ରହିବ, କେବଳ ଅଗ ଏବଂ ତାର ଡେମ୍ଫ ସାଇଡ଼୍ରେ କାଟି ନେବା। ବିଲାତି ବି ମଧ୍ୟ କାଟି ନେବି। ଆଳୁଟାକୁ ଅଲରେଡ଼ି ମୁଁ ସିଝେଇବାକୁ ବସେଇ ନେଇଛି। ସବୁ ଯାକ ଆମର କଟା ବି ମଧ୍ୟ ସରିଗଲାଣି। ଏବେ ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ କାଟି ନେଇଛି। ଗ୍ୟାସରେ କଡ଼େଇ ମଧ୍ୟ ବସେଇ ନେଲି। ଏବେ ଦେଇଦେବା ତେଲ। ତେଲଟା ବି ଗରମ ହେଇଗଲାଣି। ତ ଏବେ ଭେଣ୍ଡି ଯାକ ପକାଇ ନେବା ଭାଜିବା ପାଇଁ। ଭେଣ୍ଡି କିନ୍ତୁ ଟିକେ ଭଲ ଭାବରେ ଭାଜିବା ଦରକାର। ଆକୁ କଭର୍ କରିବିନି, କେବଳ ଏମିତି ଖୋଲାରେ ହିଁ ଭାଜିବି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଭେଣ୍ଡିଟା କିନ୍ତୁ ଭଲ ଭାବରେ ଭାଜିବା ଦରକାର, ତେବେ ଯାଇକରି ତରକାରୀର ଟେଷ୍ଟ ମଧ୍ୟ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ହାଇରେ ହିଁ ରଖିଛି। ଦେଖନ୍ତୁ, ଏବେ ପାଖାପାଖି ଆମର ଭେଣ୍ଡିଟା ବି ହେଇଗଲାଣି। ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଳୁକୁ ମଧ୍ୟ ଭାଜି ନେବା ଟିକେ ହାଲକା, ଆଉ ତେଲ ପକାଇବିନି, ଏଇ କଡ଼େଇରେ ସେମିତି ପକାଇ ନେବି। ହାଲକା ଟିକେ ଭାଜି ନେବା, ଭଲ ଲାଗିବ। ଏ ବି ହେଇଗଲାଣି, ଆକୁ ମଧ୍ୟ ବାହାର କରି ଆଣିବି। ସେଇ କଡ଼େଇରେ ପକାଇ ନେବା ତେଲ। ଏବେ ଦେଇଦେବା ପଞ୍ଚ ଫୁଟଣ, ବିଲାତି। ବିଲାତିଟା ଟିକେ ହାଲକା ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଏବେ ସବୁଯାକ ଭଲ ଭାବରେ ମିଶାଇ ନେବି। ଏକଦମ ଲୋ ଫ୍ଲେମ୍ରେ ହିଁ ମସଲାଟା ଟିକେ ଭାଜି ନେବା। ମସଲା ବି ଆମର ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଏବଂ ଭେଣ୍ଡିକୁ ମଧ୍ୟ ପକାଇ ନେଲି। ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଅଲରେଡ଼ି ଆମର ସବୁ ଭଜା ହେଇକି ଅଛି, କେବଳ ହାଲକା ଟିକେ ଭାଜି ନେବା। ଆମର ହେଇଗଲାଣି। ଏଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଧଳା ସୋରିଷ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ପୋସ୍ତ, ତାକୁ ମୁଁ ବାଟି ନେଇଛି, ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଇଏ ଆମର ଆଉ ପାଣି ଲାଗିବନି, ଏତିକି ପାଣି ହିଁ ଯଥେଷ୍ଟ। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ। 2ରୁ 3 ମିନିଟ୍ ପରେ ତାପରେ ଦେଖେଇବି। ଏବେ ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ହେଇଗଲାଣି। ତରକାରୀଟା ଏତେ ସୁନ୍ଦର ଲାଗେ ଖାଇବାକୁ, ଏହାକୁ ଗରମ ଭାତରେ ମଧ୍ୟ ଖାଇପାରିବେ ସାଙ୍ଗେ ସାଙ୍ଗେ, ବହୁତ ଭଲ ଲାଗିବ। ଇଏ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ କମ୍ ତେଲ ମସଲାରେ ଭେଣ୍ଡି ଆଳୁର ଯେଉଁ ତରକାରୀ ଆମର ରେଡ଼ି ହେଇଗଲାଣି। ଏହାକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ସୁନ୍ଦର ଲାଗିବ। ଆଉ ଝୋଳଟା ବି ମଧ୍ୟ ଦେଖନ୍ତୁ, କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ଭେଣ୍ଡି ବି ପସନ୍ଦ କରନ୍ତିନି, ଏଇ ତରକାରୀ ଦେଖିଲେ ସେମାନଙ୍କୁ ମଧ୍ୟ ବହୁତ ଲୋଭ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଥର ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଭେଣ୍ଡି ଆଳୁର ତରକାରୀ।